ମହାକାଲ, ମୁଁ ଜୟା ତ୍ରିପାଠୀ, All Odisha Transgender Welfare Forum କମିଟିର ଗୋଟେ ସଦସ୍ୟ ଆଉ କ୍ରାଇସିସ୍ ମ୍ୟାନେଜମେଣ୍ଟ ଯେଉଁଠି ଯେ ହେଉଛି ଆମେ ସଦସ୍ୟ ଆମେ ଯାଉଛୁ।
ମୁଖ୍ୟ ଆଲୋଚ୍ୟ ବିଷୟ କ'ଣ ହେଇଛି?
ଆକ୍ଚୁଆଲି ଦ ମେନ୍ ଉଦ୍ଦେଶ୍ୟ ଆଜି ଏଠି ଥିଲା କି ଡିଷ୍ଟ୍ରିକ୍ଟ ଲେଭେଲରେ କନସଲଟେସନ୍ ପ୍ରୋଗ୍ରାମ୍ ହେଇଛି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଆମେ ଏଠି ଆସିଛି କେମିତି ପିଲାମାନେ ଗୁଡ଼ ଆଗକୁ ଲାଇଭଲିହୁଡ଼, ମେନ୍ ଷ୍ଟ୍ରିମିଂ, କେମିତି ସ୍ୱୀକୃତି ପଲିସିଜ୍, କେମିତି ସେମାନେ ବସୁନ୍ଧରା ସ୍କିମ୍, କେମିତି ହେଲ୍ଥ ବେନିଫିସିଆରିଜ୍, କେମିତି ଆଉ କେତେ ଜିନିଷ ଯେଉଁ ବି ସରକାରର ପେନ୍ସନ୍ ହଉ କି BSKY ହଉ କି ଯାହା ଯାହା ଜିନିଷ ଅଛନ୍ତି, ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲା କେମିତି ସଶକ୍ତିକରଣ ହେବ, କେମିତି ମେନ୍ ଷ୍ଟ୍ରିମିଂକୁ ଆସିକି ଆଗକୁ ଚଲିପାରିବେ, ଆମେ ସେଇଟା ଭଲ ଆଲୋଚନା ହେଇଛି। ଆର୍ ଆମେ ଭାବୁଛୁ କି thanks to the association of the Angul district and especially Dibesh, the president of the Angul district, thanks to him also for making the community so matlab livelihood and so inclusive. Thank you so much.
ଗୋଟେ ଦେଖିବାକୁ ମିଳୁଛି, ଆପଣଙ୍କ କିନ୍ନର ସମାଜର ଯେଉଁ ଚିନ୍ମୟୀ ଅଛନ୍ତି, ସେ ଆଜି ସେ ଶୋଷଣର ଶିକାର ହେଉଛନ୍ତି। ଏଥିପାଇଁ କ'ଣ ପନ୍ଥା ରହିଛି?
That is very sad to know about it and definitely ଏବେ ଆମେ ଆଲୋଚନା ହେଇନି, ସେଇଟା ବି ଆଲୋଚନା ହେବ। ଆମ ଯେହେତୁ ତାଙ୍କର ଗୋଟେ ମାନବ ଟ୍ରଷ୍ଟ ଚଲାଉଛୁ ଫାଉଣ୍ଡେସନକୁ ନେଇକି, ସେଇଟା ବହୁତ ଭଲ ଭାବ କାମ କରୁଛନ୍ତି, ଆମେ ସମସ୍ତେ ଜାଣୁଛୁ। ଆଉ ସିଏ ବାରମ୍ବାର ବୋଲେ କି ଅଲରେଡ଼ି ସେ ବହୁତ ଆୱାର୍ଡ଼ ବି ପାଉଛନ୍ତି ଏଥିପାଇଁ। ତ ସେଇଟା ଯାହା ବି କିଛି ଯଦି ହେଇଛନ୍ତି, ଆମେ ନିରୋଧ କରିବୁ ଆଡ଼ମିନିଷ୍ଟ୍ରେସନକୁ କି ଯେମିତି ବି ତାକୁ ହଟାଯାଉନି, ଯାହା ବି ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ଆକ୍ଟ ଯାହା ବି ଅଛନ୍ତି, ତାକୁ ଶୀଘ୍ର କିଛି ନା କିଛି ବ୍ୟବସ୍ଥା କରାଯାଉ। Thank.